ଜେନ୍ ଜି ପିଢ଼ିର ଲୋକଙ୍କ ମଧ୍ୟରେ ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସର ଲୋକପ୍ରିୟତା ବେଶୀ ମାତ୍ରାରେ ଦେଖିବାକୁ ମିଳୁଛି। ବିଶେଷ କରି ଜେନ୍ ଜି ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। କିଛି ଲୋକ ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସର କ୍ଷତି ସମ୍ପର୍କରେ ଜାଣନ୍ତି, କିନ୍ତୁ ଆଉ କିଛି ଯୁବପିଢ଼ିଙ୍କ ମଧ୍ୟରେ ଏହା ପିଇବାର ନିଶା ବଢ଼ିବାରେ ଲାଗିଛି। ଏହି ପାନୀୟ ପିଇବା ଦ୍ୱାରା ପାଟି ବଧିରା ଏବଂ ଝିମଝିମ ହେବା ଅନୁଭବ ହୋଇଥାଏ। ତେଣୁ ଅଧିକାଂଶ ଲୋକେ ଏହାକୁ ଫ୍ରି ସିଗାରେଟ୍ ମଧ୍ୟ କହିଥାନ୍ତି। ଯେତେବେଳେ କ୍ଳାନ୍ତ, ଟେନସନ୍ କିମ୍ବା ବ୍ରେକ୍ ନେଇଥାନ୍ତି, ସେମାନେ ଏହି ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସକୁ ପିଇଥାନ୍ତି, ଯେମିତି ବ୍ରେକ୍ ଟାଇମ୍ରେ କଫି କିମ୍ବା ସିଗାରେଟ୍ ପିଆଯାଏ। ଏହି ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ଲୋକମାନେ ନିଶାଗ୍ରସ୍ତ ଭାବରେ ରହିଥାନ୍ତି। ତେବେ ଏହା ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସରେ ଚିନି ନଥାଏ, କିନ୍ତୁ କୋଲା ଅପେକ୍ଷା କମ୍ କ୍ୟାଲୋରି ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାନୀୟ ପାଇଁ ଉପଯୁକ୍ତ ହୋଇଥାଏ। କିନ୍ତୁ ଏଥିରେ ଆସ୍ପାର୍ଟେମ୍ ଏବଂ ଆସେସଲଫେମ୍ ପୋଟାସିୟମ୍ ଭଳି କୃତ୍ରିମ ମିଠା ରହିଥାଏ, ଯାହା ମେଟାବଲିଜମ୍ ଏବଂ ଅନ୍ତଃନଳୀ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ବିଶେଷଜ୍ଞଙ୍କ ମତରେ ଆସ୍ପାର୍ଟମ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଜଣେ ବ୍ୟକ୍ତି 70 କିଲୋଗ୍ରାମ ଓଜନର ହୁଅନ୍ତି, ତେବେ ନିରାପଦ ପରିମାଣ ଅତିକ୍ରମ କରିବା ପାଇଁ ତାଙ୍କୁ ଦିନକୁ 9ରୁ 10 can ଡାଏଟ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ପଡ଼ିବ। ଏହି ପାନୀୟରେ ଥିବା ଆସ୍ପାର୍ଟେମ୍ ଯୋଗୁଁ ଅଧିକ ଓଜନ, ମଧୁମେହ କିମ୍ବା ଇନ୍ସୁଲିନ୍ ପ୍ରତିରୋଧୀ ଲୋକଙ୍କ ପାଇଁ ଭଲ ବିକଳ୍ପ ହୋଇଥାଏ। କିନ୍ତୁ ପ୍ରେଗନେଣ୍ଟ ମହିଳା ଏବଂ ମାଇଗ୍ରେନ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଏହା ଆଦୌ ନିରାପଦ ହୋଇନଥାଏ। ଆସ୍ପାର୍ଟେମ୍ ଅନ୍ତନଳୀର ଜୀବାଣୁକୁ ମଧ୍ୟ ପ୍ରଭାବିତ କରିଥାଏ। ଏହାଛଡ଼ା ଶରୀରର ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାର କ୍ଷମତାକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହା ସହିତ ଚିନି ଲାଳସାକୁ ମଧ୍ୟ ବୃଦ୍ଧି କରିଥାଏ। ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ସାମାନ୍ୟ ଡୋପାମିନ୍ ବୃଦ୍ଧି ହୋଇପାରେ। ଏହାର ପ୍ରଭାବ ନିକୋଟିନ୍ କିମ୍ବା କଫି ତୁଳନାରେ ବହୁତ କମ୍ ହୋଇଥାଏ। ଏହାର ପ୍ରକୃତ ପ୍ରଭାବ ପାନୀୟରୁ ନୁହେଁ, ବରଂ ଏହା ପିଇବା ଅଭ୍ୟାସରୁ ହୋଇଥାଏ। ବେଳେବେଳେ ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସ ପିଇବା ଠିକ୍, କିନ୍ତୁ ଚାପ ସମୟରେ ଏହା ଉପରେ ନିର୍ଭରଶୀଳ ହେବା ଏକ ସମସ୍ୟା ହୋଇପାରେ। ଯଦି ଆପଣ ଏହାକୁ ବନ୍ଦ କରିପାରୁନାହାନ୍ତି, ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ଆପଣ ଯଦି ଡାଏଟ୍ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ କମ୍ କରିବାକୁ ଚାହାନ୍ତି, ତେବେ ଆପଣ ସ୍ପାର୍କେଲ ପାଣି, କୋମ୍ବୁଚା କିମ୍ବା ହର୍ବାଲ ଆଇସ୍ଡ ଟି ଭଳି ଫିଜି ପାନୀୟ ପିଇପାରିବେ। ବିଶେଷଜ୍ଞମାନେ କୁହନ୍ତି ଯେ ପ୍ରତିଦିନ ହାଲୁକା ବ୍ୟାୟାମ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିପାରିବ। Bureau report, K news Odisha.